ଓଡ଼ିଶାରେ ଜଣେ କରୋନା ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। 24 ଘଣ୍ଟାରେ 1239 ଜଣ ରେଜିଷ୍ଟ୍ରେସନ କରିଛନ୍ତି। 554 ଜଣ ଫୋନ୍ ଯୋଗେ ନାମ ପଞ୍ଜୀକରଣ କରିଥିବା ବେଳେ 685 ଜଣ ୱେବସାଇଟ୍ରେ ପଞ୍ଜୀକରଣ କରିଛନ୍ତି। ଓଡ଼ିଶାରେ 31 ଜଣଙ୍କ ରିପୋର୍ଟ ନେଗେଟିଭ୍ ଆସିଥିବା ବେଳେ ଗୋଟିଏ ରିପୋର୍ଟ ପଜିଟିଭ୍ ଆସିଛି। ସମସ୍ତ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲରେ 546ଟି ଆଇସୋଲେସନ ବେଡ୍ ବ୍ୟବସ୍ଥା ହୋଇଛି। ପ୍ରତି ବ୍ଲକ, ପଞ୍ଚାୟତ ଅଞ୍ଚଳରେ ଗୋଟିଏ ଲେଖାଏଁ କ୍ୱାରେଣ୍ଟାଇନ୍ ସେଣ୍ଟର ନିର୍ମାଣ ହେବ। ଏଥିପାଇଁ 5 ଲକ୍ଷ ଟଙ୍କା ଯୋଗାଇ ଦେବେ ସରକାର। ପ୍ରତି ଘରୋଇ ଡାକ୍ତରଖାନାରେ କୋଭିଡ କର୍ଣ୍ଣର ରଖାଯିବ। ଭିଜିଟରଙ୍କ ସଂଖ୍ୟା କମ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମଲ୍ଗୁଡ଼ିକରେ ଭ୍ରମଣ, ଅନାବଶ୍ୟକ ସାମଗ୍ରୀ ବନ୍ଦ ରହିବ। ଖାଦ୍ୟ, ରାସନ, ଔଷଧ ଆଦି ଖୋଲା ରହିବ।
ମଲ୍କୁ ପୁରାପୁରି ନ ବନ୍ଦ କରି ମଲ୍ରେ ଅନାବଶ୍ୟକ ଜିନିଷ ବନ୍ଦ ହେବ, କିନ୍ତୁ ମଲ୍ ଭିତରେ ଯଦି ଗୋଟିଏ ଫୁଡ୍, ଗ୍ରୋସରୀ, ଏସେନ୍ସିଆଲ କମୋଡିଟି ବା ମେଡିକାଲ ଦୋକାନ ଥାଏ, ମାନେ ଖାଇବା ଦୋକାନ, ଡାଲି ଚାଉଳ ଦୋକାନ, ଅନ୍ୟାନ୍ୟ ଅତ୍ୟାବଶ୍ୟକ ଜିନିଷ ଏବଂ ସବୁଠୁ ବଡ଼ କଥା କୌଣସି ଔଷଧ ଦୋକାନ ଯଦି ମଲ୍ରେ ଅଛି, ଫୁଡ୍, ଗ୍ରୋସରୀ, ଏସେନ୍ସିଆଲ କମୋଡିଟି ଆଉ ମେଡିସିନ ଖୋଲା ରହିବ।
ବ୍ୟାଙ୍କମାନେ ଏଟିଏମ୍ ପରିଷ୍କାର ରଖିବା ସହ ହ୍ୟାଣ୍ଡ ସାନିଟାଇଜର ରଖିବେ। ପିଡିଏସ୍ରେ ବୟସ୍କମାନଙ୍କ ଘରେ ରାସନ ସାମଗ୍ରୀ ଯୋଗାଇ ଦିଆଯିବ। ଗତ 24 ଘଣ୍ଟା ମଧ୍ୟରେ 104 ହେଲ୍ପଲାଇନ୍ ନମ୍ବରକୁ 10,000 କଲ୍ ଆସିଛି। ଏହାକୁ ଆହୁରି ବ୍ୟାପକ କରାଯିବ। ଏଥିପାଇଁ ଆଇଏସ୍ କ୍ରିଷନ କୁମାରଙ୍କୁ ଦାୟିତ୍ୱ ଦିଆଯାଇଛି। ଆଶ୍ରମ ହଷ୍ଟେଲରେ 5,75,000 ପିଲା ସୁରକ୍ଷିତ ଅଛନ୍ତି।
ବ୍ୟାଙ୍କମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେମାନଙ୍କ ଏଟିଏମ୍ ଗୁଡ଼ିକ ସଫାସୁତୁରା ରଖିବେ ଏବଂ ଏଟିଏମ୍ ମେସିନ୍ ଯେଉଁଠି ଯେଉଁଠି ଅଛି, ବ୍ୟାଙ୍କ ମାନେ ସେଠି ହ୍ୟାଣ୍ଡ ସାନିଟାଇଜର ନିଶ୍ଚୟ ରଖିବେ। ପିଡିଏସ୍ ଅଣ୍ଡରରେ ବେନିଫିସିଆରୀ ଅଛନ୍ତି, ସେମାନଙ୍କର ରାସନ, ଯେଉଁମାନେ ହାଇ ରିସ୍କ କ୍ୟାଟେଗୋରୀରେ ଅଛନ୍ତି, ଭଲନରେବଲ୍, ସେମାନଙ୍କୁ ତାଙ୍କର ଡୋର୍ ଷ୍ଟେପ୍ରେ ବାୟୋମେଟ୍ରିକ୍ର ସହାୟତା ନ ନେଇ ତାଙ୍କୁ ତାଙ୍କର ରାସନ ଯୋଗାଇ ଦିଆଯିବ।
ପୁରୀ ଗଜପତି ଦିବ୍ୟସିଂହ ଦେବ ଓ ତାଙ୍କ ପରିବାର ଆମେରିକାରୁ ଆସିବା ପରେ ରେଜିଷ୍ଟର କରାଇଛନ୍ତି। 14 ଦିନ ପାଇଁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଥିବା କହିଛନ୍ତି ସୁବ୍ରତ ବାଗଚି। 162 ଦେଶରେ କରୋନା ବ୍ୟାପିଲାଣି। ଭାରତରେ 3 ଜଣଙ୍କ ମୃତ୍ୟୁ ହୋଇଛି। ମୋବାଇଲ ଫୋନ୍କୁ 4ରୁ 5 ଥର ପରିଷ୍କାର କରନ୍ତୁ। ମୋବାଇଲ ଫୋନ୍କୁ ଏଠି ସେଠି ରଖନ୍ତୁ ନାହିଁ। ବିଶ୍ୱରେ 9 ବର୍ଷ ତଳର କୌଣସି ଶିଶୁଙ୍କ ମୃତ୍ୟୁ ହୋଇନଥିବା କହିଛନ୍ତି ସୁବ୍ରତ ବାଗଚି।
ପୁରୀ ଗଜପତି ଏବଂ ମହାରାଣୀ ଆମେରିକାରୁ ଆସି ପହଞ୍ଚିଲେ ଏବଂ ନିଜେ ସ୍ୱତଃପ୍ରବୃତ୍ତ ଭାବରେ କ୍ୱାରେଣ୍ଟାଇନ୍ରେ ଅଛନ୍ତି। 14 ଦିନର କ୍ୱାରେଣ୍ଟାଇନ୍ ନେଇଛନ୍ତି, ଅଲଗା ହେଇକି ରହୁଛନ୍ତି ଏବଂ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି। କିନ୍ତୁ ଜଣେ ଲ ଆବାଇଡିଂ ସିଟିଜେନ୍ ହିସାବରେ ଲକୁ ରେସ୍ପେକ୍ଟ ଦେଇକି ସିଏ ରେଜିଷ୍ଟର କରିଛନ୍ତି, ମହାରାଣୀ ରେଜିଷ୍ଟର କରିଛନ୍ତି, ତାଙ୍କ ପିଲାମାନେ ରେଜିଷ୍ଟର କରିଛନ୍ତି।
ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।